ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତିରାଦିତ୍ୟ ମହାନ୍ତି। ଆଜି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଆଉ ଆମେ ଆମ ଛୋଟ ଉଦ୍ୟମରେ ଏଠି ମହାପ୍ରଭୁଙ୍କ ସେବା କରିବା ଚେଷ୍ଟା କରୁଛୁ। ତିନି ଗୋଟି ରଥ ଗଢ଼ିଛୁ ପୁରୀ ଭଳିଆ ଅବିକଳ। ମୋ ଫ୍ୟାମିଲି ଆଉ ମୋର ପୁରା ମାନେ ଆମର ଯେତେ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ନେଇକି ଆଜି ଆମେ ମହାପ୍ରଭୁଙ୍କୁ ଆମର ଏଇଟା ଯୋଉଟା ମାନେ ବଡ଼ଦାଣ୍ଡର ପରିକଳ୍ପନା ଆମେ କରିଛୁ ଏଇ ରାସ୍ତାଟିକୁ, ଏଇଠି ଆମେ ମହାପ୍ରଭୁଙ୍କୁ ଆମ କୁନି ରଥରେ ଆବାହନ କରିକି ଆମେ ତାକୁ ଟାଣି ଟାଣି ଏଠି ଆଣୁଛୁ। ବହୁତ ଆନନ୍ଦିତ ଲାଗୁଛି।
ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ମହାନ୍ତି। ପୁଅ ରଥ ତିନିଟା ଗଢ଼ିଛି ଆଉ ଛୋଟ ଛୋଟ ରଥ ପୁରୀ ରଥ ସହିତ ସମାନ କରି ଗଢ଼ିବାକୁ ଚେଷ୍ଟା କରିଛି। ପୁରୀ ସହିତ ତ ସମାନ ହେଇପାରିବନି, ଫିର୍ ବି ଆମ ଚେଷ୍ଟାରେ ସେ କରିଛି। ଆଉ ଆମେ ଆଜି ଟାଣୁଛୁ, ଏଇଟା ଆମକୁ ବଡ଼ ଦାଣ୍ଡ ଭଳି ଲାଗୁଛି। ପୁରୀର ଜଗନ୍ନାଥ ଯେମିତି ରଥରେ ଯାଉଛନ୍ତି, ଆମକୁ ବି ତ ସେମିତି ଲାଗୁଛି। ଆଉ ଆମେ ବହୁତ ଖୁସିର ସମସ୍ତେ ମିଶିକି।
ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁଙ୍କର ସେବା ଆଜି ମୁଁ କରିବାକୁ ମୌକା ପାଇଥିବାରୁ, ସୁଯୋଗ ପାଇଥିବାରୁ ମୁଁ ନିଜକୁ ବହୁତ ମାନେ ଆନନ୍ଦିତ ଲାଗୁଛି ମୋତେ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଜ୍ୟୋତିରାଦିତ୍ୟ ମହାନ୍ତି ଜୁବିକୁ, ଆମ ପୁଅକୁ, ଯେ ସେ ଏତେ ପରିଶ୍ରମ କରି ଲାଷ୍ଟ ଗୋଟେ ମାସ ହେଲାଣି ବାପ ମା ପୁଅ ତିନି ଜଣ ଲାଗିକି ରଥ ବନେଇବାରେ ଲାଗିଛନ୍ତି, ମାସେ ହେଲାଣି। ଆଉ ମୋତେ ଲାଷ୍ଟ ଗତ ବର୍ଷଠୁ ବି ସେ ଗଜପତି ମହାରାଜଙ୍କର ସୁଯୋଗ ଦେଇଥିବାରୁ ସେବା କରିବା ପାଇଁ ମୁଁ ନିଜକୁ ବହୁତ ଆନନ୍ଦିତ ମନେ କରୁଛି। ଏଠି ମାନେ ଆମେ ଲକ୍ଷ୍ୟ କରିବା କଥା ଯେ ମହିଳାମାନେ ବି ମଧ୍ୟ ବହୁତ ମାନେ ଉଲ୍ଲାସ ଇଏ ଆନନ୍ଦିତ ମନେ କରୁଛନ୍ତି ଯେ ମା ସୁଭଦ୍ରାଙ୍କୁ ଯେମିତି ଆମର ଅଛି କଥାରେ ଯେ ମାଙ୍କ ରଥ ମହିଳାମାନେ ଟାଣିଲେ ତାଙ୍କୁ ବେଶୀ ଖୁସି ଲାଗିବ, ସେଇ ପ୍ରଥା ଚାଲିଛି ପୁରୀରେ ବି, ଏଠି ବି ସେଇଆ ଫିଲ୍ କରୁଛନ୍ତି ସେମାନେ। ଆଉ
ମୋ ନାଁ ରାଜକମଲ ମହାନ୍ତି। ଆଉ ମୋ ପୁଅ ଗତ ବର୍ଷଠୁ ଏ ଉଦ୍ୟମ କରିଛି ପୁରା ଅବିକଳ ପୁରୀ ଭଳିଆ ବନେଇବାକୁ, କିନ୍ତୁ ସେ ପୁରୀ ଭଳିଆ ତ ହେଇପାରିବନି, କିନ୍ତୁ ତାର ଚେଷ୍ଟା ସଫଳ ହେଇଛି ବୋଲି ମୁଁ ମନେ ମନେ ଭାବୁଛି। ଆଉ ଏଥିରେ ମୋର ସାଙ୍ଗ ସାଥୀମାନଙ୍କର ବହୁତ ସହଯୋଗ ରହିଛି। ଆଉ ଧୀରେ ଧୀରେ କ୍ରମଶଃ ମୁଁ ଭାବୁଛି ଆଜି ଏଇଟା ଆମର ପଡ଼ାରେ ରହୁଛି, ଆଉ କିଛି ଦିନ ଗଲେ ଏଇଟା ଅଇଁଠାପାଲି ରଥ ହେବ ବୋଲି ମୁଁ ଆଶା କରୁଛି। ଆଉ ନିଜକୁ ବହୁତ ଗର୍ବିତ ଆଉ ଆନନ୍ଦିତ ମନେ କରୁଛି ଯେ ସମସ୍ତେ ଆସିକି ସାହାଯ୍ୟ ସହଯୋଗ କରିକିରି ରଥ ଟଣାରେ ଆନନ୍ଦ ନେଉଛନ୍ତି। ସେତିକି। ଜୟ ଜଗନ୍ନାଥ।